ପୁଣି ଚର୍ଚ୍ଚାରେ ଭୁବନେଶ୍ୱର ଭରତପୁର ଥାନା। ମୃତ୍ୟୁକୁ ଆତ୍ମହତ୍ୟା ରୂପ ଦେବାକୁ ପୋଲିସ ଅଧିକାରୀ ବାଧ୍ୟ କରୁଥିବା ଅଭିଯୋଗ। ଏସ୍ଆଇ ବୈକୁଣ୍ଠନାଥ ବେହେରାଙ୍କ ନାଁରେ ଅଭିଯୋଗ ଆଣିଲେ ମୃତକଙ୍କର ପତ୍ନୀ। ଅଭିଯୋଗକୁ ଖଣ୍ଡନ କଲେ ପୋଲିସ ଅଧିକାରୀ। ହୋମଗାର୍ଡ ପଦବୀ ପାଇଁ ଶାରୀରିକ ପରୀକ୍ଷା ବେଳେ ପ୍ରାର୍ଥୀଙ୍କ ମୃତ୍ୟୁ। ଖୋର୍ଦ୍ଧା ତରତୁଆ ରିଜର୍ଭ ପଡ଼ିଆରେ ଶାରୀରିକ ପରୀକ୍ଷା ବେଳେ ଅସୁସ୍ଥ ହୋଇପଡ଼ିଲେ ପ୍ରାର୍ଥୀ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। କାଲି ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଜୟପୁରରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କୋଟିଆ ଯାଇ ଉନ୍ନୟନ କାମ ଦେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଟ୍ଟାମୁଣ୍ଡାଇ ଯୁବତୀ ମୃତ୍ୟୁ ଘଟଣା, ନିର୍ଯାତନା ଅଭିଯୋଗ ଆସିଥିବା ପୁରୁଷ ବନ୍ଧୁ ଗିରଫ। ଚେନ୍ନାଇରୁ ଉଠାଇ ଆଣିଲା କେନ୍ଦ୍ରାପଡ଼ା ପୁଲିସ। ସେପଟେ ପୋଡ଼ି ହୋଇ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ହେବା ସମ୍ଭାବନା। ଅଭିଯୁକ୍ତଙ୍କ ମା କହିଲେ, ପୁଅକୁ ଫସାଇ ଦେଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଭିଯୋଗ। ପ୍ରତିବାଦରେ କଟକରେ ପୋଲିସ ଡିଜିଙ୍କ ଅଫିସ ଘେରିଲା କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ସାମିଲ ବରିଷ୍ଠ ନେତା। ବାଲେଶ୍ୱର ବଳଙ୍ଗା ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ। ଡିଜି ଅଫିସ ଆଗରେ 15 ପ୍ଲାଟୁନ ଫୋର୍ସ ମୁତୟନ। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। ମୟୂରଭଞ୍ଜ କରଞ୍ଜିଆରେ ଖୁଲ୍ଲମଖୁଲ୍ଲା ଲାଞ୍ଚ ନେବା ଭିଡିଓ ଭାଇରାଲ ପରେ ନିଲମ୍ବନ ହେଲେ ରରୁଆଁ ଥାନା ଏଏସ୍ଆଇ ମୀନକେତନ ପ୍ରଧାନ। ମୋଟରସାଇକେଲକୁ ଛାଡ଼ିଦେବାକୁ ନେଉଥିଲେ 2000 ଟଙ୍କାର ଉତ୍କୋଚ। ପୁଣି ଚର୍ଚ୍ଚାରେ ଯାତ୍ରା ଅଭିନେତ୍ରୀ ସୋନାଲି। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ସୋନାଲିଙ୍କର ଏତଲା ପରେ ଥାନାକୁ ଗଲେ 12 ବର୍ଷର ପୁଅ। ବାପା ଶ୍ରୀକ୍ଷେତ୍ରଙ୍କର ସୁରକ୍ଷା ଦାବି କରି କୃଷ୍ଣପ୍ରସାଦ ଥାନାରେ ଏତଲା। କହିଲେ, ଅଭିଯୋଗ ମିଛ, ଫସାଉଛନ୍ତି ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁ। ଏବଂ ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କର ପରଲୋକ ପରେ ପୁଅ ସିଦ୍ଧାର୍ଥ ଶେଖର ସିଂଙ୍କର ରାଜ ଅଭିଷେକ। ଖଣ୍ଡପଡ଼ା ରାଜବାଟୀରେ ରାଜକୀୟ ପରମ୍ପରାରେ ଚାଲିଛି ପାରମ୍ପରିକ ନୀତି। ପରେ ହେବ ବିଭୂତିଭୂଷଣ ସିଂଙ୍କ ମର୍ଦ୍ଦରାଜଙ୍କର ଶେଷକୃତ୍ୟ।